ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ସେଇ କରୋନା ଭାଇରସ୍ ସମ୍ପର୍କିତ ଏକ ବିଶେଷ ତଥ୍ୟ, କରୋନା ଅପଡେଟ୍ ନ୍ୟୁଜ୍। ଦେଶରେ 52ଟି ସ୍ଥାନରେ ରହିଛି କୋଭିଡ଼-19 testing centre, corona virus testing centre। ଜାଣିବା ବର୍ତ୍ତମାନ ଦେଶର କେଉଁ କେଉଁ ସ୍ଥାନରେ ରହିଛି ଟେଷ୍ଟିଂ ସେଣ୍ଟର, ସେ ସମ୍ପର୍କରେ ମୁଁ ବିଶେଷ ବିବରଣୀ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରଦାନ କରିବି। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା କେଉଁ କେଉଁ ସ୍ଥାନରେ ରହିଛି ଟେଷ୍ଟିଂ ସେଣ୍ଟର। କରୋନା ସଂକ୍ରମଣ ଯୋଗୁଁ ପୃଥିବୀରେ 101 ଦେଶରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଚାଇନାରେ କରୋନା ଯୋଗୁଁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅଧିକ ପୁରୁଷ ରହିଥିବା ବେଳେ ଛୋଟ ପିଲା ଏବଂ ମହିଳାମାନେ ମଧ୍ୟ ରହିଛନ୍ତି। କରୋନା ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିବାକୁ ବସିଥିବା ବେଳେ ଭାରତରେ ମଧ୍ୟ ଏପର୍ଯ୍ୟନ୍ତ 47 ଜଣ ଆକ୍ରାନ୍ତ ହେଲେଣି। ସାରା ବିଶ୍ୱରେ ବର୍ତ୍ତମାନ 1,24,777 ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିରୁ 4585 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, 67,000 ଲୋକ କରୋନା ଆକ୍ରାନ୍ତ ହେବା ପରେ ମଧ୍ୟ ସୁସ୍ଥ ହୋଇଛନ୍ତି। ଆଉ ସେତେବେଳେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ମହାମାରୀ ଭାବେ ଘୋଷଣା କରିଛି। ଏହାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ମହାମାରୀ ଘୋଷଣା କରିବା ପରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ବିଭିନ୍ନ ରାଜ୍ୟରେ 52ଟି ସ୍ଥାନରେ କରୋନା ଭାଇରସର ସାମ୍ପଲ ଟେଷ୍ଟିଂ ଉପଲବ୍ଧ କରିଛନ୍ତି। ଓଡ଼ିଶାରେ ମଧ୍ୟ ଏହି ଭାଇରସର ସାମ୍ପଲ ଟେଷ୍ଟିଂ ପରୀକ୍ଷା ପାଇଁ ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ଭୁବନେଶ୍ୱରଠାରେ ବ୍ୟବସ୍ଥା ରହିଛି। ଏହାଛଡ଼ା ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ଏପରି ଟେଷ୍ଟିଂ ବ୍ୟବସ୍ଥା ରହିଅଛି। 52ଟି ଟେଷ୍ଟିଂ ସେଣ୍ଟରର ଠିକଣା ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି, ତେଣୁ ଆପଣ ଧ୍ୟାନର ସହ ଏହାକୁ ଶୁଣନ୍ତୁ। ପ୍ରଥମେ ରହିଛି ଶ୍ରୀ ଭେଙ୍କଟେଶ୍ୱର Institute of Medical Science, Tirupati; Andhra Medical College, Visakhapatnam, Andhra Pradesh; GMC Anantapuram, Andhra Pradesh, Andaman ଏବଂ ନିକୋବର ଦ୍ୱୀପପୁଞ୍ଜ; ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର, ପୋର୍ଟ ବ୍ଲେୟର, ଆଣ୍ଡାମାନ ନିକୋବର। ଆସାମରେ ଗୁଆହାଟୀ ମେଡିକାଲ କଲେଜ, ଗୌହାଟୀ; ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର, ଦିବ୍ରୁଗଡ଼, ବିହାର; ରାଜେନ୍ଦ୍ର ମେମୋରିଆଲ ଗବେଷଣା ଅନୁଷ୍ଠାନ ଆଣ୍ଡ ମେଡିକାଲ ସାଇନ୍ସ, ପାଟନା। ଚଣ୍ଡିଗଡ଼ରେ Post Graduation Institute of Medical Education Research, Chandigarh. Chhattisgarh, All India Institute Medical Science, Raipur. Delhi NCT, All India Institute Medical Science, Delhi; National Centre of Disease Control, Delhi. Gujarat, BJ Medical College, Ahmedabad; MP Shah Government Medical College, Jamnagar. Haryana, PTBD Sharma Post Graduation Institute of Medical Science, Rohtak, Haryana; BPS Government Medical College, Sonipat. Himachal Pradesh, Indira Gandhi Medical College, Shimla, Himachal Pradesh; Doctor Rajendra Prasad Government Medical College, Kangra Tanda, Himachal Pradesh, Jammu Kashmir; Sher e Kashmir Institute of Medical Science, Srinagar; ସରକାରୀ ମେଡିକାଲ କଲେଜ, ଜାମ୍ମୁ। ଝାଡ଼ଖଣ୍ଡର MGM medical college, Jamshedpur. କର୍ଣ୍ଣାଟକର Bangalore Medical College and Research Institute, Bangalore; National Institute of Virology Field Unit, Bangalore; Mysore Medical College and Research Institute, Mysore; Hassan Institute of Medical Science, Hassan, Karnataka; Shimoga Institute of Medical Science, Shivamogga, Karnataka, Kerala; National Institute of Virology Field Unit, Kerala, ସରକାରୀ ମେଡ଼ିକାଲ କଲେଜ ତିରୁଅନନ୍ତପୁରମ, କେରଳ, ସରକାରୀ ମେଡ଼ିକାଲ କଲେଜ କୋଝିକୋଡ, କେରଳ। ମଧ୍ୟପ୍ରଦେଶର All India Institute of Medical Science, Bhopal, National Institute of Research Tribal Health, Jabalpur. ମେଘାଳୟର NEIGRIHMS of Health and Medical Science, Shillong, Meghalaya, Maharashtra. Indira Gandhi ସରକାରୀ ମେଡ଼ିକାଲ କଲେଜ ନାଗପୁର 33, Kasturba Hospital for Infection Disease, Mumbai. ମଣିପୁରର JN Institute of Medical Science Hospital, Imphal East, Manipur. ଓଡ଼ିଶାର ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର, ଭୁବନେଶ୍ୱର। ପୁଦୁଚେରୀର Jawaharlal Institute of Post Graduation Medical Education and Research, Puducherry. ପଞ୍ଜାବର ସରକାରୀ ମେଡ଼ିକାଲ କଲେଜ ପଟିଆଲା, ପଞ୍ଜାବ, ସରକାରୀ ମେଡ଼ିକାଲ କଲେଜ ଅମୃତସର। ରାଜସ୍ଥାନର ସ୍ୱାମୀ ମାନସିଂ ଜୟପୁର, ଡକ୍ଟର ଏନ୍ ବା DNN Medical College, Jodhpur, Jawaharlal Medical College, Jalore, Rajasthan, SCB Medical College, Bikaner, Rajasthan. ତାମିଲନାଡ଼ୁର Singham Institute of Preventive Medicine and Research, ଚେନ୍ନାଇର ସରକାରୀ ମେଡ଼ିକାଲ କଲେଜ ଥେନି, ତ୍ରିପୁରାର ସରକାରୀ ମେଡ଼ିକାଲ କଲେଜ ଅଗରତାଲା, ତେଲେଙ୍ଗାନାର ଗାନ୍ଧୀ ମେଡ଼ିକାଲ କଲେଜ ସିକନ୍ଦରାବାଦ, ଉତ୍ତରପ୍ରଦେଶର Kings George Medical University, Lucknow, Institute of Medical Science, Banaras Hindu University, Banaras, Jawaharlal Nehru Medical College, Aligarh, ଉତ୍ତରାଖଣ୍ଡର ସରକାରୀ ମେଡ଼ିକାଲ କଲେଜ ହାଲଡୱନି, ୱେଷ୍ଟ ବେଙ୍ଗଲର National Institute of Cholera and Enteric Disease, Kolkata, EGPMR, Kolkata. ଜାଣିଲେ 52ଟି ଟେଷ୍ଟିଂ ସେଣ୍ଟର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।